ଦୁର୍ଗା ପୂଜାରେ ମା ନୀଳ ସରସ୍ବତୀଙ୍କ ପୂଜା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ଗ୍ରାମରେ ନିଆରା ନୀଳ ସରସ୍ୱତୀ ପୂଜା। ନିଆରା ପରମ୍ପରା। ସାରା ଦେଶରେ ମା ଜଗତଜନନୀ ଦୁର୍ଗା ପୂଜା ପାଉଥିବା ବେଳେ ଏଠାରେ ଦେବୀ ସରସ୍ୱତୀଙ୍କର ପୂଜା କରାଯାଏ। ମାଟି ବଂଶ ଅବଧାନମାନେ କାହିଁ କେଉଁ କାଳରୁ ଏ ପୂଜା କରିଆସୁଛନ୍ତି।
ନମସ୍କାର, ମୁଁ ବିଜୟ କୁମାର ସାମଲ, ଚତୁର ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଓ ଦେଶବାସୀଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ସାରା ଦେଶରେ ମା ଦୁର୍ଗା ଦେବୀଙ୍କର ପୂଜା ଚାଲିଥିବା ବେଳେ ଏଠାରେ ଆମେ ଆସି ଦେଖିଲୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ନିଆରା ଭାବରେ ସରସ୍ୱତୀ ନୀଳ ସରସ୍ୱତୀ ପୂଜା ପାଠ ପାଉଛନ୍ତି। ସେଥିପାଇଁ ଆମେ ଟିକେ ଆଗ୍ରହ ଭଲ ଆସି ପଚାରି ବୁଝିବା ଗ୍ରାମବାସୀଙ୍କୁ, ଏଠି କେମିତି କ'ଣ ଚାଲିଛି ଏ ପୂଜା, କେମିତି ଚାଲିଛି, ଭକ୍ତମାନଙ୍କର କେମିତି ମନସ୍କାମନା ପୂର୍ଣ୍ଣ ହେଉଛି। ଆସନ୍ତୁ ବୁଝିବା। ଆମର ଜଣେ ଏହି ପୂଜା ମଣ୍ଡପର ମୁଖ୍ୟ ଉଦ୍ୟୋକ୍ତା ଜଣେ ଗ୍ରାମବାସୀ, ପଚାରି ବୁଝିବା କେମିତି କ'ଣ ଚାଲିଛି, କେବେଠୁ ଚାଲିଛି, ଏହାର ପରମ୍ପରା କ'ଣ, ଆପଣ ପରିଚୟ?
ସାର୍, ମୋ ନାଁ ମନୋଜ ନାୟକ।
ପୂଜା ଚାଲିଛି, ସାରା ଦେଶରେ ଦୁର୍ଗା ପୂଜା କରୁଥିବା ବେଳେ ସରସ୍ୱତୀ ନୀଳ ସରସ୍ୱତୀ ପୂଜା ପାଉଛନ୍ତି। ଏହାର ପାରମ୍ପରିକ ପ୍ରମାଣ କ'ଣ ବା ଗୋଟେ କ'ଣ ଏମିତି ଅଛି ଯେ ଏଠି ଏମିତି ପୂଜା ହେଉଛି, ସାରା ଦେଶରେ ଦୁର୍ଗା ପୂଜା ବେଳେ ସରସ୍ୱତୀ ପୂଜା ହେଉଛି, ତା ବିଷୟରେ କିଛି କହିବେ?
ସେ ମହିଷାସୁରର ଯେଉଁ ଅତ୍ୟାଚାରରେ ନର ନାରୀ, ଦେବା ଦେବୀ, ଯକ୍ଷ କିନ୍ନର ଯେତେବେଳେ ଉତ୍ପୀଡ଼ିତ ହୋଇଗଲେ, ସେତେବେଳେ କିଛି ନ ପାଇ ସେମାନେ ତ୍ରିଦେବଙ୍କର ଶରଣ ପଶିଲେ ଏବଂ ସେତେବେଳେ ଶିବଙ୍କର ତ୍ରିନୟନରୁ ଅଗ୍ନିସ୍ଫୁରିତ ହେଲା ଏବଂ ବ୍ରହ୍ମାଙ୍କର ଜଟା କମଣ୍ଡଳୁ ବିଚ୍ଛୁରିତ ହୋଇଗଲା ଏବଂ କମଳ ନୟନ ଶ୍ରୀକୃଷ୍ଣ, କମଳ ନୟନ କୃଷ୍ଣ ବା କୃଷ୍ଣ ଭଗବାନଙ୍କର ସ୍ଫୁରିତ ହେଲା ଅଙ୍ଗ। ସେତେବେଳେ ଏଇ ତିନି ଦେବଙ୍କର ତେଜ ଶକ୍ତିରୁ, ତେଜ ଶକ୍ତିପୁଞ୍ଜରୁ ଏକ ନବଚୁମ୍ବୀ ତେଜ ପର୍ବତ ସୃଷ୍ଟି ହେଲା ଏବଂ ସେଇ ନବଚୁମ୍ବୀ ତେଜ ପର୍ବତ କ୍ରମେ ଏକ ନାରୀ ରୂପ ଧାରଣ କଲା। ଏବଂ ସେତେବେଳେ ଯେଉଁ ନାରୀ ରୂପ ଧାରଣ କଲା, ସେ ଦେବୀଙ୍କର ରୂପ ଥିଲା ନୀଳ ଏବଂ ତାଙ୍କ ହାତରେ ଶୋଭା ପାଉଥିଲା ଖଡ଼ି ଗୋଟଳା, ଲେଖନୀ ଏବଂ ଆପଣଙ୍କର ପୁସ୍ତକ। ତେଣୁ ଯେହେତୁ ସେ ତାଙ୍କର ଆଦି ରୂପଟା ନୀଳ ଥିଲା, ତାଙ୍କୁ ନୀଳ ସରସ୍ୱତୀ ବୋଲି ବୋଲାଯାଉଥିଲା ଏବଂ ସିଏ ମଧ୍ୟ ଦେବୀଙ୍କର ଅନ୍ୟ ଏକ ରୂପ। ତେଣୁ ତାଙ୍କର ଏଠି ଯେଉଁମାନେ ପୂଜା କରୁଛନ୍ତି, ସମସ୍ତେ ଆଦିଶ୍ୟ ଗୋତ୍ରର ଲୋକମାନେ ପୂଜା କରୁଛନ୍ତି ଏବଂ ଯେହେତୁ ସେ ଆଦିଦେବୀ, ତାଙ୍କରି ନାମ ଅନୁସାରେ ଗୋତ୍ର ହେଇଛି ଏବଂ ସେଇ ଜାତିର ଲୋକମାନେ ଏଠି ପରମ୍ପରା ଅନୁସାରେ ଆଦିଶକ୍ତିଙ୍କୁ ପୂଜା କରି ଆସୁଛନ୍ତି। ପର ମୁହୂର୍ତ୍ତରେ ଯେତେବେଳେ ଆଦିଶକ୍ତି ଅସ୍ତ୍ର ଦିଅ, ଅସ୍ତ୍ର ଦିଅ ବୋଲି ଚିତ୍କାର କଲେ, ସେତେବେଳେ ସମସ୍ତ ଦେବାଦେବୀ ତାଙ୍କୁ ବିଭିନ୍ନ ଅସ୍ତ୍ର ପ୍ରଦାନ କଲେ ଏବଂ ଅୟ ଅଳଙ୍କାରରେ ସୁସଜ୍ଜିତ କଲା ପରେ ସେ ଦୁର୍ଗା ରୂପ ଧାରଣ କଲେ ଏବଂ ତାପରେ ସେ ମହିଷାସୁରଙ୍କୁ ମର୍ଦ୍ଦନ କରିବା ପାଇଁ ଯୁଦ୍ଧଭୂମିକୁ ଲମ୍ଫ ପ୍ରଦାନ କଲେ।
ତାହେଲେ ଆପଣ କହୁଛନ୍ତି ଦୁର୍ଗା ଦେବୀଙ୍କର ଆଦ୍ୟ ରୂପ ହେଉଛି ସରସ୍ୱତୀ। ଆମେ ପଚାରି ବୁଝିଲେ ଆମେ ଗ୍ରାମବାସୀ, ଏ ପୂଜାର ପରମ୍ପରା କେତେ ଦିନ ଧରି ଚାଲେ, କ'ଣ କ'ଣ ପୂଜା ହୁଏ। ଏଠି ମଧ୍ୟ ବାସୁଆ ବଳଦ ନାଚ ହୁଏ ଏବଂ ମୁଁ ଶୁଣିଛି ଛୋଟବେଳେ, ମୁଁ ଦେଖିଛି ଆସି ବହୁତ ଥର। ଚାଲନ୍ତୁ ଦେଖିବା, ଆଉ ଜଣେ ପଚାରି ବୁଝିବା ସିଏ ମଧ୍ୟ କ'ଣ କହୁଛନ୍ତି।
ମୋ ନାଁ ହେଉଛି ଶ୍ରୀ ଦୋଳବନ୍ଧ ନାୟକ। ମୁଁ ଏ ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ବୟସ ଦୃଷ୍ଟିରୁ ମୋତେ ସମସ୍ତେ ନାମନ୍ତି ଏବଂ ମୋରି ଇଏରେ ପରିଚାଳନା, ମୁଁ କମିଟିଟାକୁ ପରିଚାଳନା କରୁଛି।
କମିଟିଟା ପୂଜା ପାଠ ହେଉଛି, ୟାକୁ ଆର୍ଥିକ ଖର୍ଚ୍ଚ ହେଉଛି, ଆର୍ଥିକ ଅର୍ଥ ଏଇଟା କେଉଁଠୁ କେମିତି ଆସେ?
ଇଏ ସମସ୍ତଙ୍କର ସହଯୋଗ ସହଦାନ ଅଛି। ଯେତେ ଆମର ମାତୃବଂଶ ଅଛନ୍ତି, ସେମାନେ ମୁଖ୍ୟତଃ ଚାନ୍ଦା ଦିଅନ୍ତି। ଆମ ଜାତିର, ଆମ ଗାଁରେ ଆମ ବିଭିନ୍ନ ରକମ ଜାତିର ଲୋକ ଅଛନ୍ତି। ଜାତି ଭେଦ ନିର୍ବିଶେଷ ଏଠି ମଧ୍ୟ ସେ ହୁଏ। ସେମାନେ କିଛି ଠିକ୍ କରନ୍ତି ନାହିଁ, ସେମାନେ ମଧ୍ୟ ଚାନ୍ଦା ଦିଅନ୍ତି। ଏଠି ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଯାକ ଯାତ୍ରା ହୁଏ। ଏଇ ସପ୍ତମୀ ଦିନ 200ରୁ 250 କଳସ ଶୋଭାଯାତ୍ରାରେ ନଦୀକି ଯାଏ, ପୁଣି ସେ ପ୍ରତ୍ୟାବର୍ତ୍ତନ କରେ ଗାଁକୁ। ତାପରେ ମହାଅଷ୍ଟମୀ ଦିନ ମଧ୍ୟ ମହାଅଷ୍ଟମୀ ବହୁ ଆଡ଼ମ୍ବର ସହିତ ଏଠି ପାଳନ କରାଯାଏ। ବହୁ ଭକ୍ତମାନଙ୍କର ମଧ୍ୟ ଏଠି ତାଙ୍କର ବିଶ୍ୱାସ ଅଛି, ମା ସରସ୍ୱତୀ ପୂଜା କଲେ ଆମର ଗୋଟେ ମନସ୍କାମନା ପୂର୍ଣ୍ଣ ହେବ। ସେମାନେ ପିଲା ଯେଉଁ ଛୁଆ ଯେଉଁମାନେ ଅଛନ୍ତି, ତାଙ୍କର ସେ କାମନା କରିକି ତାର ପୂର୍ଣ୍ଣ ହେଇଛି। ସେମାନେ ଏଠି ମଧ୍ୟ ଆସିକି ବଡ଼ ଭୋଗ କରିଛନ୍ତି, ଏଠି ମଧ୍ୟ ଆସିକି ଚଣ୍ଡୀ କରିଛନ୍ତି। ଏଇ ଦଶହରା ବଳ, ଦଶମୀ ଦିନ ଦଶହରା ବଳ ହୁଏ। ଦଶହରା ବଳ ଆମେ ଏଠି କରୁ। 10-20 ଦଶହରା ବଳ ମଧ୍ୟ ଆସନ୍ତି, ବହୁତ ସମାବେଶ ହୁଏ ଆଉ ଶାନ୍ତି ଶୃଙ୍ଖଳା ଭାବେ ଆମେ ସବୁ ରକ୍ଷା କରୁ। ଦିନ କୌଣସି ଦିନକ ପାଇଁ ଏଠି କୌଣସି ଗଣ୍ଡଗୋଳ ନାହିଁ।
ଶାନ୍ତି ସମ୍ପୂର୍ଣ୍ଣ ଭାବରେ ଦଶହରା ବଳଦ ହେଇଯାଏ। ସେଇଦିନ ମଧ୍ୟ ଆମର ଏଇ ପଡ଼ିଆରେ ରାବଣ ପୋଡ଼ି ହୁଏ। ରାବଣ ପୋଡ଼ି ମଧ୍ୟ ହଜାର ହଜାର ଲୋକ ଆସନ୍ତି। ବହୁ ନେତା ତାକୁ ଆସି ଉଦ୍ଘାଟନ କରନ୍ତି। କିନ୍ତୁ କୌଣସି ବିଶୃଙ୍ଖଳା ନାହିଁ, କୌଣସି କଳି ଝଗଡ଼ା ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ରାବଣ ପୋଡ଼ିଟା ସମ୍ପୂର୍ଣ୍ଣ ହୁଏ।
ଆଜ୍ଞା, ସବୁ ବର୍ଷ ଭଳି ଏ ବର୍ଷ କ'ଣ ଦଶହରା ବଳଦ ନାଚ ହେଇଛି?
ଆଜ୍ଞା, ସରକାରଙ୍କ ନିୟମ ଅନୁସାରେ କୋଭିଡ଼ ଯେଉଁ ଅଛି, ତେଣୁ ଆମେ ଟିକେ ଛାଡ଼ିଗଲି। ଆମର ଏଠି ଅଷ୍ଟମୀ, ନବମୀ, ଦଶମୀ ପାଲା ହୁଏ। ଝିଅ ପାଲା ହୁଅନ୍ତି, ପୁଅ ପାଲା ମଧ୍ୟ ଆସନ୍ତି। ବହୁ ବହୁ ଯେଉଁମାନେ ବିଶିଷ୍ଟ ଗାୟକ ଗାୟିକା ଏଠି ଆସିକି ମଧ୍ୟ ପାଲା କରନ୍ତି। ବହୁ ପାଲା ଦେଖିବା ପାଇଁ ବି ମଧ୍ୟ ପାଖାପାଖି ବହୁ ଗାଁରୁ ସବୁ ଲୋକ ଆସନ୍ତି। ଶୃଙ୍ଖଳା ସହିତ ପାଲା ହୁଏ। ସେ ପାଲା ଏଇ ଯେଉଁ କୋଭିଡ଼ର କଟକଣା ଯେଉଁ ଅଛି, ସରକାରଙ୍କ ନିୟମ ଅନୁସାରେ ଆମେ ସେଟାକୁ କରିପାରୁନାହୁଁ। ସରକାର ନିୟମ ଆମେ ପାଳନ କରୁଛୁ। ଯେହେତୁ ସରକାରଙ୍କ ନିୟମ ଅଛି, ପାଲା ହେଇପାରିବ ନାହିଁ।
ଯାହା ଆମେ ଶୁଣୁଥିଲେ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଦଶହରା ବଳଦ ନାଚ ହୁଏ। ମୁଁ ମଧ୍ୟ ଦେଖିଥିଲି ବହୁତ ଛୋଟବେଳେ। ଏବେ ମଧ୍ୟ ବାବୁଙ୍କ ସହିତ ପଚାରି ବୁଝିଲି, ତାର ନିଆରା ପର୍ବ, ସରସ୍ୱତୀଙ୍କ ପୂଜା ଏବଂ ଯେଉଁ ଦଶହରା ବଳଦ ନାଚ ପାଲା ହୁଏ। ଏଥର ସରକାରଙ୍କ କୋଭିଡ଼ ନିୟମ ଅନୁସାରେ ପାଲା ମଧ୍ୟ ହୋଇପାରିନି, ଦଶହରା ବଳଦ ନାଚ ମଧ୍ୟ ହୋଇପାରିନି। ଯାହା କୁନି କୁନି ପିଲାଙ୍କୁ ନେଇକି କୋଭିଡ଼ ନିୟମ ଅନୁସାରେ ସ୍ୱଳ୍ପ ଲୋକ ମଧ୍ୟରେ ପୂଜା ଠିକ୍ ଚାଲିଛି ଆଉ ସୁରୁଖୁରୁରେ ଚାଲିଛି। ମୁଁ ବିଜୟ କୁମାର ସାମଲ, ଧାମନଗର, ଚେତନା ଏକ୍ସପ୍ରେସ୍।